ଶୁଣ ଶୁଣ।
রেডি করো, রেডি করো। ঢেঙ্কানাল শহরের একটু বাড়ি চোর ঢুকিয়ে খুশি খুশি চুরি করেছেন গো।
ଘଟଣା ଘଟିଛନ୍ତି ଢେଙ୍କାନାଳ ସହର ଟାଉନ ପ୍ଲାନିଂ ଅଞ୍ଚଳରେ। ଘରେ କି ନଥିଲା ବେଳେ ସୁନାର କାନଫୁଲ, ସୁନା ମୁଦି ଆଉ ରୂପା ଅଳଙ୍କାର ମାନେ ସବୁ ଚୋରି ହେଇଛନ୍ତି। ଆଉ ଏଲଇଡି ଟିଭି ସହିତ ଦିଟା ଗ୍ରାଇଣ୍ଡର ଆଉ ଇଣ୍ଡକ୍ସନ ଚୁଲା ମଧ୍ୟ ନେଇକି ପଳେଇଛନ୍ତି। ବେଲେ ଆଉ କିଛି ଭଲ ଜିନିଷ ମିଳିନି ତ?
বাড়ি থেকে অত জিনিস চুরি হয়ে গেল, কেউ কিছু জানতে পারলো না।
ସେଇ ଟାଉନ ପ୍ଲାନିଂ ଅଞ୍ଚଳର ଶେଷ ଭାଗରେ ଅଶୋକ ମିଶ୍ରଙ୍କର ଘର। ମିଶ୍ର ବାବୁଙ୍କର ଭାରିଜା କିଛି ଦିନ ହେଲା ଝିଅଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ପରେ ମିଶ୍ର ବାବୁ ଏକୁଟିଆ ଥିଲେ ଆଉ ଗୋଟେ ଦିନ ପାଇଁ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ବେଲେ ଚୋରଙ୍କ ପାଇଁ ରାତିଟେ ଛାଡ଼ିଲେ ଆଉ
চোররা বাড়িতে কেউ না থাকার সুযোগ নিয়ে টার্গেট করলো, তারপরে ঢুকলো।
ସେଇ ସୁଯୋଗରେ ଚୋରମାନେ ମୁଖ୍ୟ ଦ୍ୱାର ତାଲା ଭାଙ୍ଗିବା ସହିତ ଭିତରେ ଯୋଉ ତାଲା ମାନେ ଥିଲେ ତାଙ୍କୁ ବି ଭାଙ୍ଗି ଦେଇଥିଲେ। ଆଲମିରା ତାଡ଼ିକି ସୁନା ଅଳଙ୍କାର ସହିତ ବାକି ଇଲେକ୍ଟ୍ରୋନିକ ଜିନିଷ ସବୁ ଚୋରାଇ ନେଲେ। ଆଉ ଭୋକ ହବାରୁ ମ୍ୟାଗି କରିକି ଖାଇଥିଲେ ଆଉ ଚା ପିଇଥିଲେ। କଥାରେ ନାଇଁ କି ରାପ, ଚୋରି କରିବାକୁ ଲବଣୀ ସର, ଚୋରି ଗୋରୁ କାଏ ନଥାଏ ଡର ବୋଲେ।
ଚୋରି କରିବାକୁ ନଥାଏ ଡର, ଚୋରି ଘରୁ ଖାଏ ଲବଣୀ ସର। এটা তো একটু নতুন ধরনের চুরি, খাবার টাবার করে আবার চুরি করলো।
ତାପର ଦିନ ଭୁବନେଶ୍ୱରରୁ ଆସି ମିଶ୍ର ବାବୁ ଦେଖିଲେ ଯେ ତାଙ୍କ ଘର ସବୁ ତାଲା ମାନେ ଭାଙ୍ଗି ଯାଇଛନ୍ତି ଆଉ ଘର ସାରା ଜିନିଷ ପତ୍ର ସବୁ ଫିଙ୍ଗାଡ଼ି ହେଇକି ପଡ଼ିଛନ୍ତି। ଆଲମିରା ତଡ଼ା ହେଇକି ସବୁ ସୁନା ଗହଣା ସବୁ ପଲେଇ ଯାଇଛନ୍ତି।
ବେଲେ ଆଉ କଣ ସଜାଡ଼ିକି ଯାଇଥାନ୍ତି କି?
এমন চোরিকে নিয়ে মিশ্র মশাই নিশ্চয় থানায় অভিযোগ করে থাকবে।
ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଟିମ୍ ଆସିକି ଘଟଣାର ଅନୁସନ୍ଧାନ କରୁଥିଲେ। ଘରଟା ଟାଉନ ପ୍ଲାନିଂର ଶେଷ ଆଡ଼କୁ ଥିବାରୁ ଚୋରମାନେ ତାର ଫାଇଦା ନେଇଛନ୍ତି ବୋଲେ ପୋଲିସ ବେଲୁଛନ୍ତି।
ବେଲେ ଶେଷ ମୁଣ୍ଡରେ ଘର କରିବା ମୁନ୍ନା।
বাড়ি যেখানে থাক না কেন, চোর সেখানেই ঢুকবে, পুলিশ সুরক্ষা দিতেই চাই।
ପୋଲିସ ବେଲୁଛନ୍ତି। କିଛି ମାସ ହେଲାଣି ଢେଙ୍କାନାଳ ସହରରେ ଚୋରମାନେ ପୁରା ସକ୍ରିୟ ହେଇଯାଇଛନ୍ତି। ସେଥିପାଇଁ ସମସ୍ତେ ନିଜ ନିଜର ଘର ଆଉ ଧନ ସମ୍ପତ୍ତି ପାଇଁ ସତର୍କ ରହିବା ଦରକାର। ନିଜ ଘର ଛାଡ଼ିକି କୁଆଡ଼େ ଯିବା ପୂର୍ବରୁ ନିଜ ଘର ଆଉ ଜିନିଷର ସୁରକ୍ଷା ନେଇ ଚିନ୍ତା କରିବା ଦରକାର। ଯଦି କିଛି ଅସୁବିଧା ହୁଏ ତେବେ ପୋଲିସର ସାହାଯ୍ୟ ଲୋଡ଼ିବା ଉଚିତ। କଥାରେ ନାଇଁ କି ରବ, ଚୋର ପାଇଁ ଯେବେ ସୁରକ୍ଷା ଗଡ଼, ଚୋର ନ ଡେଇଁବ ବାନ୍ଧିବ ବାଡ଼ ବୋଲେ।
ওটা নয় গো, ଚୋର ପାଇଁ ଯେବେ ବାନ୍ଧିବ ବାଡ଼, ଚୋର ନ ଡେଇଁବ ସୁରକ୍ଷା ଗଡ଼।